ଥରେ ଗୋଟିଏ ସିଂହ ତା'ର ଗୁମ୍ଫା ପାଖରେ ଥାଏ। ସିଏ ଗୋଟିଏ ଶିକାର କରି ପେଟପୂରା ଖାଇଥାଏ। ଆଉ ସେଇ ଶିକାରରୁ କିଛି ବଞ୍ଚି ଯାଇଥାଏ। ଏବେ ମୋର ପେଟରେ ଆଉ ଜାଗା ନାହିଁ, ମୁଁ କିଛି ସମୟ ବିଶ୍ରାମ ନେଇଯାଏ। ଉଠିଲେ ବଞ୍ଚିଯାଇଥିବା ମାଂସ ଖାଇବି। ଏମିତି କହି ସିଂହ ଟିକିଏ ଶୋଇପଡ଼େ। ସେହି ବାଟ ଦେଇକି ଗୋଟିଏ ବିଲୁଆ ଯାଉଥାଏ। ତା'ର ନଜର ସେହି ମାଂସ ଉପରେ ପଡ଼ିଲା। ଆରେ, ସିଂହ ଗୁମ୍ଫା ଆଗରେ ଗୋଟିଏ ଶିକାର ପଡ଼ିଛି। ଲାଗୁଛି ସିଂହ ଏଇ ଶିକାରକୁ ଖାଇ ଶୋଇପଡ଼ିଛି। ମୁଁ ଧୀରେକି ଯାଇ ସେଥିରୁ କିଛି ମାଂସ ଖାଇ ଚାଲିଯିବି। ତାହାପରେ ବିଲୁଆ ସେଠାକୁ ଯାଇ ମାଂସ ଖାଇବାକୁ ଲାଗିଲା। ଖାଉ ଖାଉ ମାଂସ ସବୁ ଖାଇଦେଲା। ଆରେ ବାପରେ, ମାଂସ ସବୁ ସରିଗଲା! ସିଂହ ଜାଣିଲେ ମୋରି ମାଂସ ଖାଇଦେବ। ମୁଁ ଯଥାଶୀଘ୍ର ଏଠାରୁ ଚାଲିଯାଏ। ତାହାପରେ ବିଲୁଆ ସେଠାରୁ ଚାଲିଯାଏ। କିଛି ସମୟ ପରେ ସିଂହ ଉଠିଯାଏ। ଆଉ ଦେଖିଲା ବେଳକୁ ତା'ର ମାଂସ ନାହିଁ। ସିଂହ ବହୁତ ଜୋରରେ ରାଗିଗଲା। ଆରେ, କାହାର ଏତେ ସାହସ ହେଲା, ମୋରି ଗୁମ୍ଫା ପାଖକୁ ଆସି ମୋରି ଖାଦ୍ୟ ଖାଇ ଚାଲିଗଲା? ହଉ ରହ, ମୁଁ ଯେବେ ତୋତେ ପାଇବି ତୁ ସେଦିନ ଜାଣିବୁ ସିଂହର ଖାଦ୍ୟ ଖାଇଲେ ତୋର କ'ଣ ହେବ ବୋଲି। ଏମିତି କିଛି ଦିନ ବିତିଯାଏ। ସିଂହ ଗୋଟିଏ ହରିଣ ଶିକାର କରି ଖାଇଥାଏ। ସେଥିରୁ କିଛି ମାଂସ ବଞ୍ଚିଯାଏ। ସିଂହ ସେସବୁ ମାଂସ ଧରି ତା'ର ଗୁମ୍ଫା ପାଖକୁ ଚାଲିଆସେ। ଏହି ମାଂସ ଥାଉ, ମୁଁ ଟିକେ ଆରାମ କରି ଏସବୁ ମାଂସ ଖାଇବି। ଏପଟେ ବିଲୁଆ କହିଲା, ଆରେ, ସେ ସିଂହ ସେଦିନ ଗୋଟିଏ ହରିଣ ମାରିଥିଲା ବୋଧେ। କି ଟେଷ୍ଟ! ମୁଁ ସେ ହରିଣଗୁଡ଼ାକୁ ଶିକାର କରିପାରୁନି। ସେମାନେ ବହୁତ ଜୋରରେ ଦୌଡ଼ି ଯାଉଛନ୍ତି। ମୋର ପୁଣି ହରିଣ ମାଂସ ଖାଇବାକୁ ଇଚ୍ଛା ହେଲାଣି। ମୁଁ ଗୋଟିଏ କାମ କରେ, ଲୁଚିକି ପୁଣି ସିଂହ ଗୁମ୍ଫା ପାଖକୁ ଯାଉଛି ଯିବି। ଯଦି ଆଜି ପୁଣି ସିଂହ ହରିଣ ଶିକାର କରିଥିବ, ତାହେଲେ ସେ ଏକୁଟିଆ ଏତେ ମାଂସ ଖାଇପାରି ନଥିବ। ମୁଁ ଲୁଚିକି ଯାଇ ସେଥିରୁ ଟିକେ ମାଂସ ଖାଇଦେବି। ଏମିତି କହି ବିଲୁଆ ସିଂହ ଗୁମ୍ଫା ଆଡ଼େ ଚାଲିଲା। କିଛି ଦୂରରେ ରହି ଦେଖିଲା, ସିଂହ ଗୁମ୍ଫା ଆଗରେ ମାଂସ ଅଛି। ଓହୋ, ଆଜି ମଜା ଆସିଯିବ। ମୁଁ ସେହି ହରିଣ ମାଂସ ଟିକେ ଖାଇ ଚାଲିଯିବି। ଏମିତି ଭାବି ବିଲୁଆ ସିଂହ ଗୁମ୍ଫାରେ ଥିବା ମାଂସ ଖାଇବାକୁ ଲାଗିଲା। ଖାଉ ଖାଉ ପୁଣି ସବୁ ଖାଇଦେଲା। ଆରେ ବାପରେ, ମୁଁ ସବୁ ମାଂସ ଖାଇଦେଲି। ମୁଁ ଏବେ କ'ଣ କରିବି? ସିଂହ ଉଠିଲେ ମୋତେ ଯେମିତି ହେଲେ ଖୋଜିବ ଆଉ ମୋତେ ମାରିବ। ମୁଁ ଗୋଟିଏ ଉପାୟ ଚିନ୍ତା କରେ। ଆରେ ହଁ, ମୁଁ ଏହି ଗୁମ୍ଫା ବାହାରେ ରହି ଚିତ୍କାର କରିବି ଚୋର ଚୋର ବୋଲି। ଆଉ କହିବି ଗୋଟିଏ ସିଂହ ଆସି ତମର ମାଂସ ଖାଇ ଦେଇଛି ବୋଲି। ବିଲୁଆ କିଛି ଦୂରରେ ଛିଡ଼ା ହୋଇ କହିଲା, ଚୋର ଚୋର, ଏଇ ପଳେଇଲା ଚୋର, ଧର ଧର ତାକୁ। ଏମିତି ବିଲୁଆ ଚିତ୍କାର କଲା। ବିଲୁଆର ଚିତ୍କାର ଶୁଣି ସିଂହ ଉଠି ପଡ଼ିଲା। ଦେଖିଲା ତା'ର ମାଂସ ନାହିଁ। ସିଏ ବହୁତ ଜୋରରେ ରାଗି ବିଲୁଆ ପାଖକୁ ଗଲା। ଆରେ ଏ ବିଲୁଆ, କାହିଁକି ଏତେ ଜୋରରେ ପାଟି କରି ମୋରି ନିଦ ଭାଙ୍ଗିଲୁ?
ସିଂହ ଭାଇ, ସିଂହ ଭାଇ, ତମ ଗୁମ୍ଫା ପାଖକୁ ଗୋଟିଏ ସିଂହ ଚୋର ଆସିଥିଲା। ମୁଁ ସେପଟୁ ଆସିଲା ବେଳକୁ ମୋତେ ଦେଖି ସେହି ସିଂହ ଚୋର ଦୌଡ଼ିକି ପଳାଇଲା। ସେଥିପାଇଁ ମୁଁ ଏତେ ଜୋରରେ ପାଟି କରୁଥିଲି। ସିଂହ ସାଙ୍ଗେ ସାଙ୍ଗେ ବିଲୁଆକୁ ମାଡ଼ି ବସିଲା। ସିଂହ ଭାଇ, ମୁଁ ସେଇ ଚୋର କଥା କହିଲି, ପୁଣି ମୋତେ ତମେ ମାରୁଛ କ'ଣ ପାଇଁ? ଆରେ ବିଲୁଆ, ତୁ ଭାବିଛୁ ଚାଲାକି କରି ମୋରି ପାଖରୁ ଖସିଯିବୁ? ତୁ ମାଂସ ଖାଇଛୁ ବୋଲି ମୁଁ ଜାଣିପାରିବିନି ଭାବୁଛୁ? ତୁ ମାଂସ ଖାଇଛୁ ଆଉ ତୋରି ପାଟିରେ ସବୁ ରକ୍ତ ଲାଗିଛି। ସିଂହ ମହାରାଜ, ମୋର ଭୁଲ ହୋଇଯାଇଛି, ତମେ ମୋତେ କ୍ଷମା କରିଦିଅ। ମୁଁ ଲୋଭରେ ହରିଣ ମାଂସ ଖାଇଦେଲି। ମୁଁ ଆଉ କେବେ ବି ଲୋଭ କରିବିନି। ମୁଁ ଏହି ଜଙ୍ଗଲ ଛାଡ଼ି ଚାଲିଯିବି, ଆଉ କେବେ ବି ଆସିବିନି। ସିଂହ ରାଗରେ ବିଲୁଆକୁ ମାରିଦେଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।